ପାରଦର୍ଶୀ ରଙ୍ଗର ଜୀବ ଦେଖି ହୋଇଯିବେ ଆଶ୍ଚର୍ଯ୍ୟ। 600ରୁ 1000 ମିଟର ଗଭୀର ଜଳରେ ଦେଖାଯାଆନ୍ତି ଏହି ଜୀବ। ସମୁଦ୍ରର ଗହନ ଜଳରାଶି ମଧ୍ୟରେ କେତେ ଯେ କ'ଣ ଲୁଚି ରହିଛି, ତାହା କହିବା କାଠିକର ପାଠ। ଯେତେ ଗହୀରକୁ ଯିବେ, ସେତେ ଅଦ୍ଭୁତ ଜୀବ ଦେଖିବାକୁ ପାଇବେ, ଯାହାଙ୍କ ବିଷୟରେ ନା କେବେ ଜାଣିଥିବେ ନା ଶୁଣିଥିବେ। ତେବେ ଥରେ ଥରେ ଏମିତି ଜୀବ ଦେଖାଦିଅନ୍ତି, ଯାହାଙ୍କ ଉପରେ ସଠିକ୍ ପରୀକ୍ଷଣ ମଧ୍ୟ କରାଯାଇ ପାରିନାହିଁ। ଠିକ୍ ଏମିତି ଏକ ଜୀବ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଇଛି। ଯେଉଁ ଜିନିଷ ଦେଖିବାକୁ ଟ୍ରାନ୍ସପାରେଣ୍ଟ କଲର୍ର, ଯାହାକୁ ନେଇ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ଭିଡ଼ିଓ ଦେଖି ଆପଣ ମଧ୍ୟ ଚକିତ ହୋଇ ରହିଯାଇଥିବେ। ତେବେ ଆପଣଙ୍କୁ କହି ରଖୁ ଯେ ଏହା ଝିଙ୍ଗ ପ୍ରଜାତିର ମାଛ ହୋଇଥାଇପାରେ ବୋଲି ସୂଚନା ମିଳିଛି, ଯାହା ପୁରା ଭାବରେ ଟ୍ରାନ୍ସପାରେଣ୍ଟ କଲର୍ ଓ ଯାହା ମଧ୍ୟ ଦେଇ ଶରୀରର ଆରପାର ମଧ୍ୟ ଦେଖାଯାଇପାରେ। ସୂଚନା ଅନୁସାରେ 2017 ମସିହାରେ ସମୁଦ୍ରରେ ଚାଲିଥିବା ଏକ ରିସର୍ଚ୍ଚରେ ଏହି କ୍ରିଚରକୁ ସନ୍ଧାନ କରାଯାଇ ଏହାକୁ ସୁଟ୍ କରାଯାଇଥିଲା, ଯାହା ପୁଣି ଥରେ ବର୍ତ୍ତମାନ ଭାଇରାଲ ହେବାରେ ବସିଛି। ବର୍ତ୍ତମାନ ମାସିମୋ ନାମକ ଟ୍ୱିଟର ହ୍ୟାଣ୍ଡେଲରୁ ଏହାକୁ ପୋଷ୍ଟ କରାଯାଇ କ୍ୟାପସନରେ ଲେଖାଯାଇଥିଲା ଯେ ଏହି ପ୍ରଜାତି ସମୁଦ୍ରରେ 600ରୁ 1000 ମିଟର ଗଭୀରତା ମଧ୍ୟରେ ଦେଖାଯାଇଥାଏ। ଏହାର ଶରୀର ସମ୍ପୂର୍ଣ୍ଣ ଭାବରେ ପାରଦର୍ଶୀ, କେବଳ ଏହା ଆଖି ଓ ନାରଙ୍ଗୀ ରଙ୍ଗର ଅଣ୍ଡା ଦେଖାଯାଉଛି। ଏହି ଭିଡ଼ିଓକୁ ଏଯାବତ୍ 12 ମିଲିୟନରୁ ଅଧିକ ଲୋକ ଦେଖିସାରିବା ସହିତ ଭିଡ଼ିଓକୁ 3884 ଥର ରିଟ୍ୱିଟ୍ କରାଯାଇଛି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ଲାଇଫ୍ is truly amazing." ଆଉ ଜଣେ ୟୁଜର ଲେଖିଲେ, "ଏହା ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ପରି ଦେଖାଯାଉଛି।" ତେବେ ଭିଡ଼ିଓ ବିଷୟରେ ଆପଣଙ୍କର ରାୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।